ଅଭିନେତା ପପୁ ପମ୍ପମ୍ଙ୍କ ଆଗାମୀ ଓଡ଼ିଆ ଫିଲ୍ମ ମିଷ୍ଟର କହ୍ନେୟାର ପୋଷ୍ଟରକୁ ନେଇ ଛିଡ଼ା ହୋଇଛି ବିବାଦ। ସୋସିଆଲ ମିଡିଆରେ ଏହି ପୋଷ୍ଟର ଭାଇରାଲ ହେବା ସହ ପ୍ରଯୋଜନା ସଂସ୍ଥା ସହ ଅଭିନେତା ପପୁଙ୍କୁ ତୀବ୍ର ସମାଲୋଚନା କରାଯାଉଛି। ଏହି ପୋଷ୍ଟରରେ ପପୁ 7 ଜଣ ଯୁବତୀଙ୍କ ସହ ନଜର ଆସୁଛନ୍ତି, ଯେଉଁଥିରେ ଝିଅମାନଙ୍କୁ 7ଟି ଦଉଡ଼ିରେ ବନ୍ଧାଯାଇଛି ଏବଂ ସେ ସବୁ ଦଉଡ଼ିକୁ ପପୁ ନିଜ ହାତରେ ଧରିଛନ୍ତି। ଏଭଳି ପୋଷ୍ଟର ମହିଳାଙ୍କ ପ୍ରତି ଅସମ୍ମାନ ବୋଲି ଦର୍ଶାଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ତେବେ ଏନେଇ ଫିଲ୍ମର ପ୍ରଯୋଜନା ସଂସ୍ଥା କିମ୍ବା ଅଭିନେତା ପପୁ ପମ୍ପମ୍ଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସିନେ ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଆମ ସହିତ ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ହାଲି, ମିଷ୍ଟର କହ୍ନେୟାର ଏ ଯେଉଁ ପୋଷ୍ଟରକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ସୋସିଆଲ ମିଡିଆରେ ଏହାକୁ ନେଇ ନିନ୍ଦା କରାଯାଉଛି, ଆପଣ ଏହାକୁ କିଭଳି ଦେଖୁଛନ୍ତି ଯେ ଏଭଳି ପୋଷ୍ଟର ଗୋଟିଏ ଫିଲ୍ମରେ ରହିବା କେତେ ଶୋଭନୀୟ?
ଆକ୍ଚୁଆଲି ଏ ପ୍ରକାର ଚଳଚ୍ଚିତ୍ର, ଏ ପ୍ରକାର ପୋଷ୍ଟର ଏହା ମହିଳାଙ୍କ ପ୍ରତି ଆକ୍ଷେପ କରାଯାଉଛି। ଆଉ ଏ ପପୁ ପମ୍ପମ୍ ଗୋଟେ କାର୍ଯ୍ୟ ପୂର୍ବରୁ କରିକି ସେଥିରୁ ନିଜକୁ ସୁଧାରି ନେବେ ବୋଲି ସମସ୍ତଙ୍କର ଚିନ୍ତାଧାରା ଥିଲା। ସେ ପରବର୍ତ୍ତୀ ସମୟରେ ସେଇ ମହିଳାଙ୍କୁ ନେଇ ଯୋଉ ପ୍ରକାର ଭାବେ ପୋଷ୍ଟର ବନେଇକି ଯୋଉ ଫିଲ୍ମ ପାଇଁ ତାଙ୍କର ପବ୍ଲିସିଟି ସେକ୍ରେ କରି ହୁଅନ୍ତୁ କରନ୍ତୁ, ଆଉ ସେନ୍ସର କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ଥିଲା ଏ ପୋଷ୍ଟର ରିଲିଜ ପୂର୍ବରୁ ତାକୁ ସେନ୍ସର କରିବାର ଥିଲା। ସିଏ ବି କେମିତି ଏ ପ୍ରକାର ପୋଷ୍ଟରକୁ ଗୋଟେ ମହିଳାଙ୍କୁ ମାନଙ୍କୁ ଭାରତ ବର୍ଷରେ ମର୍ଯ୍ୟାଦା ଯାଉଥିଲା ବେଳେ ଇଏ ବ୍ୟକ୍ତି ବିଶେଷ, କୁତ୍ସିତ ବ୍ୟକ୍ତି ବିଶେଷ କୋଉ ପ୍ରକାର ଭାବରେ ଅଭିନେତା ତାର ଯେତେବେଳେ ଯାହା ବି କରୁ ସବୁ ଶାଳୀନତା ସଂଯମତା ରଖିକି କାର୍ଯ୍ୟ କରିବା ଦରକାର। ଏ ପ୍ରକାର ବିଶୃଙ୍ଖଳା ଯୋଉମାନେ ବି କରିଥାନ୍ତି, ପୋଷ୍ଟରରେ ହୁଅନ୍ତୁ ବି କି ଡାଇଲଗରେ ହୁଅନ୍ତୁ, ୟାଙ୍କ ବିରୁଦ୍ଧରେ ସରକାରୀ ସ୍ତରରେ କଡା କାର୍ଯ୍ୟାନୁଷ୍ଠାନ ହବା ଦରକାର। ପୋଲିସ ତୁରନ୍ତ ଏ ପ୍ରକାର ପୋଷ୍ଟରକୁ ସିଜ୍ କରିବା ସହିତ ଯିଏ ଏ ପ୍ରକାର ପୋଷ୍ଟରର ମୁଖ୍ୟ ତାକୁ ମଧ୍ୟ ଆରେଷ୍ଟ କରିବା ଦରକାର।
ଆଜ୍ଞା, କିନ୍ତୁ ହାଲି, ବର୍ତ୍ତମାନ ସମୟରେ ସେନ୍ସରର ଗୋଟେ ବଡ଼ ଦାୟିତ୍ୱ ଏହାକୁ ନେଇ ରହୁଥିଲା ଏବଂ ପ୍ରଯୋଜନା ସଂସ୍ଥା ମଧ୍ୟ ସାମ୍ନାକୁ ଆସିବା ଦରକାର ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବେ ସେନ୍ସର, ପ୍ରତିଟି ପୋଷ୍ଟର ସେନ୍ସର ହୁଏ। କୌଣସି ପ୍ରକାର ସମ୍ବେଦନଶୀଳ ଜାଗାରେ ଯୋଉ ପ୍ରକାର ଲାଗିବ ପୋଷ୍ଟର ଗୁଡା ସେନ୍ସର ହୁଏ। ୟା ସେନ୍ସର ହେଇଥିଲା କି ନାହିଁ ମୁଁ ବି କହିପାରିବି ନାହିଁ, କିନ୍ତୁ ୟାକୁ ପ୍ରଯୋଜକ କୋଉ ହିସାବରେ ମିଡିଆରେ ଛାଡିଲେ ଏ ପ୍ରକାର ଏଇ ଯୋଉ ପ୍ରକାର ମହିଳା ମାନଙ୍କ ପାଇଁ ଯୋଉ ସମ୍ମାନ ଦିଆଯାଉଥିଲା ବେଳେ ଏ ପ୍ରକାର କୁତ୍ସିତ ମାନସିକତାର।
ନିହାତି ଆକୁ ନେଇ ଏବେ ପ୍ରଶ୍ନ ଉଠୁଛି ଏବଂ ସୋସିଆଲ ମିଡିଆରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଲାଣି। ଅନେକ ଅନେକ ଧନ୍ୟବାଦ। ସିନେ ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନଲାଇନରେ ଅଛନ୍ତି ସମାଜସେବୀ ନମ୍ରତା ଚଢ଼ା ଅଛନ୍ତି। ନମ୍ରତା ମ୍ୟାଡାମ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ମ୍ୟାଡାମ, ମିଷ୍ଟର କହ୍ନେୟାର ଏଇ ପୋଷ୍ଟର ଆପଣ ଯଦି ଦେଖିଥିବେ ତାହେଲେ ଆପଣ ଏଇ ପୋଷ୍ଟରରୁ କ'ଣ ଦେଖୁଛନ୍ତି ଏବଂ ଯେହେତୁ ସୋସିଆଲ ମିଡିଆରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି, କେତେ ଶୋଭନୀୟ ଏଭଳି ପୋଷ୍ଟର ଗୋଟିଏ ଫିଲ୍ମରେ ରଖିବା ଏବଂ ଏହାକୁ କିଭଳି ରିଲିଜ୍ କରାଗଲା ତା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
ନା, ପ୍ରଥମ କଥା ମୁଁ କହିବି, ମୁଁ ସୋସିଆଲ ମିଡିଆରେ ମୋର ହ୍ୱାଟ୍ସଆପ୍ ଗ୍ରୁପରେ ଏଇ ପୋଷ୍ଟରକୁ ଦେଖିଥିଲି ଏବଂ ନେଟରେ ବି ଯେତେବେଳେ ଏଇ ଫିଲ୍ମର ବୋଧେ ପ୍ରଚାର ପ୍ରସାର ପାଇଁ ଗୋଟେ ପୋଷ୍ଟର ଜାରି ହେଇଥିଲା, ମୁଁ ତାକୁ ଜଷ୍ଟ ଆଭଏଡ କରିଦେଇଥିଲି। ମୁଁ ଭାବିଲି କଣ ଗୋଟେ ପୋଷ୍ଟର ଅଛି। ତାପରେ ଯେତେବେଳେ ମୁଁ ଆଉ ଭଲ ଭାବରେ ତାକୁ ଦେଖିଲି, ନିଶ୍ଚିତ ମୁଁ ସେ ସମୟ ଆଶ୍ଚର୍ଯ୍ୟ ହେଲି ଯେ ଆମର ସିନେମାର ସ୍ତର କୋଉ ଦିଗକୁ ଗଲାନି। ଫାର୍ଷ୍ଟ କଥା ହେଲା ଯୋଉଟା ସାର୍ ପୂର୍ବରୁ କହୁଥିଲେ, ମୁଁ ବି ଶୁଣୁଥିଲି, ପ୍ରଯୋଜକ ହୁଅନ୍ତୁ ଏବଂ ମୁଁ କହୁଛି ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଯୋଉମାନେ ଅଭିନେତା ଏବଂ ଅଭିନେତ୍ରୀ ମାନେ ଯୋଉମାନେ ଏଇ ପ୍ରକାରର କାମ କରନ୍ତି, ଆମେ କହୁଛୁ ଆମେ କଳା ସଂସ୍କୃତିକୁ ଭଲ ପାଉଛୁ, ସେମାନେ ନିଶ୍ଚୟ କରିବେ। ଆଠୁ ବି ଭୟଙ୍କର, ଆଠୁ ବି ବିଭତ୍ସ, ଆଠୁ ବି କୁତ୍ସିତ ପୋଷ୍ଟର ଗୁଡା ପବ୍ଲିଶ ହୁଏ ଏବଂ ପୁରା ରାଜ୍ୟରେ ମାନେ ସବୁ ଜାଗାରେ ଆମେ ସିନେମା ହଲ୍ ବାହାରକୁ ଏବଂ ମେନ୍ ମେନ୍ ଜାଗାରେ ଆମେ ଦେଖିବାକୁ ପାଉ ଏବଂ ବେଳେ ବେଳେ ଆମକୁ ଦେଖିବାକୁ ବି ବହୁତ ଖରାପ ଲାଗେ ଯେ ଏଇଟା କଣ ସବୁ ପୋଷ୍ଟର ଲଗେଇଛନ୍ତି। ତ ମୁଁ ଏବେ ଦେଖିବାକୁ ଏଇଟା ପାଉଛି ଯେ ଏଇ ସବୁ ଜିନିଷ ହଉଛି ଗୋଟେ ଇମିଡିଏଟ ପବ୍ଲିସିଟି ପାଇବା ପାଇଁ, ଇମିଡିଏଟ କଣ୍ଟ୍ରୋଭର୍ସି କ୍ରିଏଟ କରିଲେ ତାଙ୍କ ସିନେମାଟା ବୋଧେ ଚଳିବ, ଲୋକମାନେ ବେଶୀ ଡିସ୍କସ କରିବେ ଏବଂ ଯୋଉ ଜିନିଷଟା ସେମାନେ ନିଜର ଅଭିନୟକୁ ନେଇକି, ନିଜର ପ୍ରତିଭାକୁ ନେଇକି, ନିଜର ଟ୍ୟାଲେଣ୍ଟକୁ ନେଇକି ଯୋଉଟା ଉପସ୍ଥାପନା କରିବା କଥା, ସେଟା ନ କରିକି ଚିପ୍ ପବ୍ଲିସିଟି ମାଧ୍ୟମରେ କରିବାକୁ ଚାହୁଁଛନ୍ତି।
ମ୍ୟାଡାମ, ଆପଣ ଭାବୁନାହାନ୍ତି ଯେ ଏ ପୋଷ୍ଟରରେ ନାରୀଙ୍କୁ ଅସମ୍ମାନ କରାଯାଇଛି? କାହିଁକି ନା ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି।
ନିଶ୍ଚିତ, ମୁଁ ତ କହିଲି ନା, ଆଠୁ ବି ବିଭତ୍ସ, ଆଠୁ ବି କୁତ୍ସିତ ପୋଷ୍ଟର ଗୁଡା ଆମେ ଦେଖୁଛୁ ଏବଂ ନାରୀର ସମ୍ମାନ ଏଇଟା ଯୋଉ ହିସାବରେ ସେ ଗୋଟେ ଘୋଡା ମାନେ ଯେମିତି ବାନ୍ଧିକି, ଦଉଡିକୁ ବାନ୍ଧିକି ସେ ଯେମିତି ଚାଲୁଛି, ଯେମିତି ସେଇ ଜିନିଷଟାକୁ ଦେଖିକି ମତେ ମାନେ ଲାଜ ମାରୁଛି ଯେ ଗୋଟେ ମହିଳା ମାନେ ବି କେମିତି, ସେଇ ଯୋଉ ଝିଅମାନେ ଆର୍ଟିଷ୍ଟ ଅଛନ୍ତି, ଏଇ ସିନେମାରେ କାମ କରିଲେ, ନିଶ୍ଚିତ ସେମାନେ ପଇସା ପାଇଁ କାମ କରିଛନ୍ତି, ସେମାନେ ଜୁନିୟର ଆର୍ଟିଷ୍ଟ ଏବଂ ଯୋଉ ପ୍ରଯୋଜକ ଅଛନ୍ତି ସେ କୋଉ ଚିନ୍ତାଧାରାରେ ଏଇ ସିନ୍ଟାକୁ ଆଡପ୍ଟ କରିଲେ ଏବଂ ଯୋଉ ନିର୍ଦ୍ଦେଶକ ଅଛନ୍ତି ସେ ନିର୍ଦ୍ଦେଶନା ଦେଇଛନ୍ତି ବୋଲି ଅଭିନେତା ଏମିତି କାମ କରିଲେ, ତ ଆର ପାଇଁ ସମସ୍ତେ ଦାୟୀ। ଏବଂ ଏଇ ଯୋଉ ଜିନିଷ ଡିରୋଗେଟରୀ ଲେଡିଜ ମାନଙ୍କ ଉପରେ କମେଣ୍ଟ କରିବା, ଲେଡିଜ ମାନଙ୍କୁ ଇଭ୍ ଟିଜିଂ କରିବା, ଲେଡିଜ ମାନଙ୍କୁ ଧରିକି ଏଇ ପ୍ରକାର ପୋଷ୍ଟରକୁ ବାହାର କରିବା ଏବଂ ତାର ଉପରେ ଗୋଟେ ବହୁତ ଲୋକ ତାକୁ ଗ୍ଲୋରିଫାଇ କରିବେ, ବହୁତ ଲୋକ ତାର ଏ କରିବେ, ଏଇ ଚର୍ଚ୍ଚା ବି ଏଇଠି ଆଭଏଡ ହବା ଦରକାର। ମାନେ ଇମିଡିଏଟଲି ଏଟା ବନ୍ଦ ହବା ଦରକାର, ଷ୍ଟପ୍ ଏବଂ ଡିଲିଟ କରିବାକୁ ପଡିବ ଏବଂ ପବ୍ଲିକଲି କ୍ଷମା ମାଗିବାକୁ ପଡିବ।
ନିହାତି ଭାବରେ ଏହାକୁ ହଟାଇବା ଦରକାର ଏବଂ ପ୍ରଯୋଜକ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବା ଦରକାର। ଏ ପୁରା ଘଟଣା ପାଇଁ ଉତ୍ତରଦାୟୀ ପ୍ରଯୋଜନା ସଂସ୍ଥା। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ନମ୍ରତା ମ୍ୟାଡାମ ରହିଥିଲେ।